22ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଣୁ ବାଳୁତ ରାମଙ୍କ ପାଇଁ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଯାଇଛି ପିତ୍ତଳରେ ନିର୍ମିତ ମୟୁର କଣ୍ଠିଆ ଧନୁତୀର। ଭୁବନେଶ୍ୱରସ୍ଥିତ ଗୋପୀନାଥ କଂସା ପିତ୍ତଳ ସଂଗ୍ରହାଳୟର ମୁଖ୍ୟ ସଂଗ୍ରାହକ ସୁଦର୍ଶନ ସାହୁ ପିତ୍ତଳର ଧନୁତୀରକୁ ପ୍ରଭୁ ରାମଲାଲାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଆଜି ସୁଦର୍ଶନ ପୁରୀ ଆସି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପାପୁଡ଼ିଆ ମଠର ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କୁ ପିତ୍ତଳର ଏହି ମୟୁର କଣ୍ଠିଆ ଧନୁତୀର ପ୍ରଦାନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରଠାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହି ଅବସରରେ ଭୁବନେଶ୍ୱରର କଂସା ପିତ୍ତଳ ସଂଗ୍ରାହକ ସୁଦର୍ଶନ ସାହୁ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏକ ମୟୁର କଣ୍ଠିଆ ଧନୁ ଏବଂ ତୀର ଆଜି ପାପୁଡ଼ିଆ ମଠରେ ଆସି ପ୍ରଦାନ କରୁଛନ୍ତି। ତେବେ ଏହି ଧନୁ ତୀର ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ମୟୁର କଣ୍ଠିଆ ଧନୁ ତା ସହିତ ତୀର ପିତ୍ତଳରେ ନିର୍ମାଣ କରାଯାଇଛି। ପାଖାପାଖି ଏହାର ଓଜନ ଯଦି କହିବା 2 କେଜିରୁ ଉର୍ଦ୍ଧ୍ୱ ହେବ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏ ଏହାକୁ ଅର୍ପଣ କରିଛନ୍ତି ସୁଦର୍ଶନ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 7 ସ୍ୱାଗତ କରିବି। କଣ କହିବେ, 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ତା ପୂର୍ବରୁ ପ୍ରଭୁଙ୍କ ପାଇଁ ଆପଣ ଧନୁତୀର ଅର୍ପଣ କରୁଛନ୍ତି?
ଜୟ ସିଆବର ରାମଚନ୍ଦ୍ର କି ଜୟ। ରାମଲାଲା ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ କୌଶଲ୍ୟା ରାଣୀଙ୍କ ଗର୍ଭରେ। ତେଣୁ ଆଜି ଅଯୋଧ୍ୟାରେ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି, ଯାହା 22 ତାରିଖରେ ଉନ୍ମୋଚନ କରାଯିବ। ମୋର ବହୁତ ଦିନର ଗୋଟେ ଆକାଂକ୍ଷା ଥିଲା ଯେ ଗୋଟେ ଧନୁ ତିଆରି କରିକି ଅଯୋଧ୍ୟାକୁ ମୁଁ ସେଇଟା ସମର୍ପଣ କରିବି। ଆଜି ସୁଦିନ ଆସିଛି। ରାମକୃଷ୍ଣ ଦାସ ମହାରାଜଙ୍କୁ ଆଜି ଏଇଟା ମୁଁ ତାଙ୍କ ହସ୍ତରେ ଅର୍ପଣ କରିସାରିଛି, ଆଉ ସିଏ ତାଙ୍କ ସହିତ ରହିଛନ୍ତି ଆମର।
କେତେ ଦିନ ଲାଗିଥିଲା ଏଇଟାକୁ ନିର୍ମାଣ
କରିବା ପାଇଁ? ଯୋଉ କାରିଗରକୁ ମୁଁ ବହୁତ ତାକୁ ଫୋନ ଫାନ୍ କରିକି ବ୍ୟସ୍ତ କରିକି ଡିଜାଇନଟାକୁ ସେ ଚେଞ୍ଜ କରେ। ଏସବୁ ବାଡ଼ିଆ ପିତ୍ତଳ ବାଡ଼ିଆ ପିଟା ପଦ୍ଧତିରେ ହେଇଛି। ଏଇଟା ତାକୁ 3 ମାସ ଲାଗିଥିଲା।
ଆମେ ଆଲୋଚନା କରିବା, ଟିକେ ଅଛନ୍ତି ଆମ ସହିତ ପାପୁଡ଼ିଆ ମଠର ଯିଏ ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ। ଆଜ୍ଞା, କଣ କହିବେ, ଆପଣଙ୍କ ହାତରେ ପ୍ରଭୁ ଶ୍ରୀରାମଲାଲାଙ୍କ ପାଇଁ ଯୋଉ ଧନୁତୀର ତା ଅର୍ପଣ କରାଯିବ, ସିଏ ବର୍ତ୍ତମାନ ଆପଣଙ୍କ ହାତରେ ରହିଛି।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟಂ ପତେ ନମଃ। ମୁଁ ମୋର ଅହୋଭାଗ୍ୟ ଆଉ ସାହୁ ବାବୁ ମୋତେ ଏ ଧନୁ ଅର୍ପଣ କରିଛନ୍ତି। ମୋ ପ୍ରଭୁ 22 ତାରିଖ ପ୍ରଭୁ ଶ୍ରୀରାମଲାଲାଙ୍କର ଶ୍ରୀହସ୍ତରେ କେମିତି ବିରାଜମାନ ହେବ, ସେଠାର ମୁଖ୍ୟ ଯେଉଁ ଉପଦେଷ୍ଟା ଅଛନ୍ତି ସେମାନେ ମୋର ପରିଚିତ, ସେମାନେ ଫୋନ୍ କରୁଛନ୍ତି। ତାଙ୍କ ହାତରେ ଅର୍ପଣ କରି ଏଟାକୁ ଲାଗି ହେଲେ ମୁଁ ବହୁତ ଉପକୃତ ହେବି, ଓଡ଼ିଶାବାସୀ ଉପକୃତ ହେବେ। ଆଉ ସାହୁ ବାବୁଙ୍କୁ ଅଶେଷ ଅଶେଷ ତାଙ୍କ ପରିବାରକୁ ଧନ୍ୟବାଦ। ଆଉ ଯାହାଙ୍କ ମାଧ୍ୟମରେ ଆସିଛି ସିଏ ହେଉଛନ୍ତି କଟକୀ ମଠ ମହନ୍ତ ମହାରାଜ। ମୁଁ ତାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରୁଛି, ଯାହାଦ୍ୱାରା ଆଜି ମୋତେ ଏ ଧନୁକୁ ପ୍ରଦାନ କରିଛନ୍ତି ତାଙ୍କରି ମାଧ୍ୟମରେ। ଆଉ ମିଡ଼ିଆବାଲାଙ୍କୁ ମୋର ଶତ ଶତ ଆଶୀର୍ବାଦ, ସେଇଟା ପ୍ରଚାର କରନ୍ତୁ ଯେ ଓଡ଼ିଶାର ଧନୁତୀର ଯାଇକି ଭଗବାନଙ୍କୁ ଲାଗି ହେବ, ଇଏ ଆମର ଓଡ଼ିଶାର ସୌଭାଗ୍ୟ।
ନିଶ୍ଚିତ ଭାବେ ଆମେ ଟିକେ ଆଲୋଚନା କରିବା, କଟକୀ ମଠର ମହନ୍ତ ଯିଏ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଉତ୍ସାହିତ ଯେହେତୁ ପାଖେଇ ଆସୁଛି ସେ ଶୁଭ ମୁହୂର୍ତ୍ତ?
ଆଜିର ହିଁ ଗୋଟେ ଶୁଭ ମୁହୂର୍ତ୍ତ। ଆଜି ହେଉଛି ବକୁଳ ଅମାବାସ୍ୟା। ଆଜି ଜଗନ୍ନାଥଙ୍କୁ ବଉଳ ଲାଗି ହେବ ଏବଂ ବଉଳ ଲାଗି ହେଲା ପରେ ଭଗବାନ ଗଇଁଠା ଖାଇବେ। ଏ ପ୍ରକାର ଅମାବାସ୍ୟା ନାରାୟଣ ବିଜେ ହେବେ। ସେ ଅମାବାସ୍ୟା ନାରାୟଣଙ୍କ ଯାତ୍ରା ପୂର୍ବରୁ ଆଜି ଧନୁଶର ଯାତ୍ରା କରୁଛି ସେଠା ପାଇଁ, ଅଯୋଧ୍ୟା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ। ଏବଂ ଶିଳ୍ପୀ ତାଙ୍କର ଶିଳ୍ପ ଦେଇଛନ୍ତି ଏବଂ ଏ ଶିଳ୍ପ ଓଡ଼ିଶାର ଗୋଟେ ଶିଳ୍ପ ଯାଇକରି ସେଠି ସର୍ବଭାରତୀୟ ସ୍ତରରେ ଡିସପ୍ଲେ ହେବ। ଏଇଟା ହେଉଛି ଆମ ପାଇଁ ଗର୍ବର ବିଷୟ ଏବଂ ଗୌରବର ବିଷୟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଯେହେତୁ ଆସନ୍ତା 22 ତାରିଖରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଏଇ ଯୋଉ ଧନୁ ତୀର ତାଙ୍କୁ ମଧ୍ୟ ଅର୍ପଣ କରାଯିବ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।